ମୁଁ ହୁଏ କି ଘର ଲୋକ ହୁଅନ୍ତୁ, ଆମେ ସମସ୍ତେ କେତେବେଳେ ନା କେତେବେଳେ ଶ୍ରଦ୍ଧାକୁ ତ ଅଭିଶାପ ଦେଇଛୁ। କାରଣ ଆମେ ଜାଣିନଥିଲୁ, ଆମେ ଅନ୍ଧାରରେ ଥିଲୁ, ସତ କ'ଣ ଜାଣିନଥିଲୁ। ଏମିତିରେ ତ ଆମେ ଶ୍ରଦ୍ଧାର କେତେବେଳେ ଅମଙ୍ଗଳ ଚାହୁଁନଥିଲୁ। ହେଲେ ମୁଁ ଶୁଣିଛି ଗୁରୁଜନମାନଙ୍କ ପାଟିରୁ ବାହାରିଥିବା ଅଭିଶାପ ପଡ଼ିଯାଏ। ପ୍ରଭୁ, ମୁଁ ତମ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଶ୍ରଦ୍ଧାରେ ଯେମିତି କିଛି ବି ଅମଙ୍ଗଳ ନ ହଉ, ସେ ଭଲରେ ଥାଉ, ଭଲରେ ଥାଉ।
ତମେ ଏଠି ଏମିତି କାନ୍ଦୁଛ କାହିଁକି? ତମେ ଏଠି କ'ଣ କରୁଛ? ମୋତେ ଫୋନ୍ କରିକି ଏଠିକି ଆସିବା ପାଇଁ କାହିଁକି କହିଲ? ଶ୍ରଦ୍ଧା ଭାଉଜ କ'ଣ ଏଇଠି ଅଛନ୍ତି?
ରବି ପ୍ଲାନ୍ କରିଥିଲା ଶ୍ରଦ୍ଧାକୁ ଆଣିକି ଏଠି ରଖିବ ବୋଲି, ହେଲେ ଶ୍ରଦ୍ଧା ଏଠୁ ବାହାରି କୁଆଡ଼େ ଚାଲି ଯାଇଛି। ରବି ତା ପିଲାମାନଙ୍କୁ ନେଇ ଶ୍ରଦ୍ଧାକୁ ଖୋଜିବାକୁ ଯାଇଛି।
କାକା ଯାଇଛନ୍ତି ମାନେ ତାଙ୍କୁ ନିଶ୍ଚୟ ନେଇକି ଫେରିବେ। ଏ ପରିସ୍ଥିତିରେ ତମେ ଯଦି ବସି କାନ୍ଦିବ ତାହେଲେ ଅନ୍ୟମାନଙ୍କୁ କିଏ ସମ୍ଭାଳିବ?
ସାରା ଜୀବନ ମୁଁ ପରିସ୍ଥିତି ସାଙ୍ଗରେ ଲଢ଼େଇ କରିଛି, ହେଲେ ବାହାରକୁ ଦେଖାଇ ଯେମିତି କିଛି ବି ହେଇନି। ଶ୍ରଦ୍ଧା ଠିକ୍ ସେମିତି କଲା। ଭିତରେ ଭିତରେ ସେ ଏତେ ଏତେ ସବୁ ସହୁଥିଲା ଯେ ଆଉ ବାହାରେ ଦେଖୁଥିଲା ଯେମିତି ତାର କିଛି ବି ହେଇନି। ହେଲେ ସେତେବେଳେ ମୋ ଘର ଲୋକ ମୋତେ ଭୁଲ ବୁଝିଲେ, ଆଉ ଏବେ ଶ୍ରଦ୍ଧାକୁ ବି ଭୁଲ ବୁଝୁଛନ୍ତି। ହେଲେ ମୁଁ କେମିତି ଶ୍ରଦ୍ଧାକୁ ଭୁଲ ବୁଝିଲି? ସିଏ ତ ପୁରା ମୋ ଭଳି। ମୁଁ ଧୋକା ଖାଇଗଲି, ମୁଁ କେମିତି ବୁଝିପାରିଲିନି ଯେ ବାହାରର ଶକ୍ତ ଖୋଳପା ଭିତରେ ଶ୍ରଦ୍ଧା ତା ଅସଲ ଚେହେରାକୁ ଲୁଚେଇ ରଖିଛି। କେବଳ ଏଇ କାରଣ ପାଇଁ ମୁଁ ମୋ ନିଜକୁ କ୍ଷମା କରିପାରିବିନି ଦେ, କ୍ଷମା କରିପାରିବିନି।
ତାମାନେ ମୋର ଅନୁମାନ ଠିକ୍। ଭାଉଜ ଯାହା କରିଛନ୍ତି ତା ପଛରେ କିଛି କାରଣ ନିଶ୍ଚୟ ଅଛି। ଆମେ କେହି ଭଗବାନ ନୁହନ୍ତି ଜେଜେମା, ଆମେ ମଣିଷ, ଆମର ଭୁଲ ହବ। ଭୁଲ ମୁଁ ବି କରିଛି। ସେତେବେଳେ ଯଦି ମୁଁ ଘରେ ଥାନ୍ତି ତାହେଲେ ହୁଏତ ଏତେ ବଡ଼ ଘଟଣା ଘଟି ହିଁ ନଥାନ୍ତା। ହେଇପାରେ ମୁଁ ତାଙ୍କୁ ଘରେ ଅଟକେଇ ପାରିନଥାନ୍ତି, ହେଲେ ସେ ଘର ଛାଡ଼ି ଯୁଆଡ଼େ ଯାଇଥାନ୍ତେ ମୁଁ ଛାଇ ପରି ତାଙ୍କ ସାଙ୍ଗରେ ରହିଥାନ୍ତି। ଠାକୁରଙ୍କୁ ଡାକୁଛି, ସେ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ।
ଶ୍ରଦ୍ଧା ଯୋଉଠି ଥିବ ଭଲରେ ଥିବ, ତାର କିଛି ହବନି। ରବି ଶ୍ରଦ୍ଧାର ଗାଁକୁ ଯାଇଛି, ମୋତେ ଲାଗୁଛି ଶ୍ରଦ୍ଧା ସେଇଠି ଥିବ। ନହେଲେ ତାର ଆଉ କିଏ ଅଛି ଯେ ସେ କୋଉଠିକି ଯିବ, କାହା ପାଖକୁ ଯିବ? କିଛି ଖବର ମିଳିଲା?